ଗୁଡ୍ ମର୍ଣ୍ଣିଂ ପିଲାମାନେ। ତ ଆଜି ଆମେ ପଢ଼ମା ତୁମର ସପ୍ତମ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 5.1 କର୍ମା। ତ ଚାଲ ପିଲାମାନେ, ସେଟା ଆମେ ସବୁ ଏଇ ଭିଡ଼ିଓରେ ସମାଧାନ କର୍ମା ସବୁ। ପ୍ରଥମେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆର୍ ଘଣ୍ଟିକୁ ଦବାଇ ଦିଅ ଆଉ ସେୟାର କର, ଲାଇକ୍ କର, କମେଣ୍ଟ କର ପିଲାମାନେ। ତ ଚାଲ ଆମେ ଭିଡ଼ିଓ ଆରମ୍ଭ କର୍ମା। ଦେଖ, ପ୍ରଥମ ନମ୍ବର କାଣା ଦେଇଛି ଦେଖ ପିଲାମାନେ, ପ୍ରଶ୍ନ ଦେଖ ନମ୍ବର 1, ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଧନାତ୍ମକ ଓ ଋଣାତ୍ମକ ପରିମେୟ ସଂଖ୍ୟା ଗୁଡ଼ିକ ଲେଖ। ତ ପିଲାମାନେ, ତୁମେ ସ୍କ୍ରିନ୍ରେ ଦେଖିପାରୁଥିବ ଆମର ପରିମେୟ ସଂଖ୍ୟା ଗୁଡ଼ିକ ଦେଇଛି, ହେଲା। ଏଟାକୁ ଆମେ କାଁ କର୍ମା, କେନ୍ଟା ଧନାତ୍ମକ ଆଉ କେନ୍ଟା ଋଣାତ୍ମକ ଅଛି ସେଟା ଲେଖମା। ତ ଧନ ଜାଣିଛ, ଧନାତ୍ମକ ପରିମେୟ ସଂଖ୍ୟା ଆଉ ଋଣାତ୍ମକ ପରିମେୟ ସଂଖ୍ୟା ଜାଣିଛ। ତ ଯେନ୍ଟାକି ଦେଖ, ଆମେ ଯେଉଁଟା ଥିବା ପ୍ଲସ୍ ପ୍ଲସ୍ ଥିବ, ଏଟାକୁ ଆମେ କ'ଣ କରିବା, ଧନାତ୍ମକ ବୋଲି କହିବା। ଆଉ ଯେଉଁଟା ଆମର ଯେଉଁ ଅଛି ଆମର ମାଇନସ୍ ମାଇନସ୍ ଥିବ, ଏଟା ବି ଆମେ ଧନାତ୍ମକ ବୋଲି କହିବା, ହେଲା। କିନ୍ତୁ ଯେଉଁଟା ଯଦି ପ୍ଲସ୍ ମାଇନସ୍ ଥିବ ତାହେଲେ ସେଇଟା ଋଣାତ୍ମକ ହେଇଯିବ, ଆଉ ମାଇନସ୍ ଥିଲେ ସେଇଟା ଆମର ଋଣାତ୍ମକ ହେଇଯିବ। ତ ଚାଲ ଆମେ ଏ ପ୍ରକାର ଆମେ ସମାଧାନ କର୍ମା। ତ ପିଲାମାନେ, ଏ ଭିତରେ ଆମେ କାଣା କର୍ମା, କେନ୍ଟା ଧନାତ୍ମକ ଆଉ କେନ୍ଟା ଋଣାତ୍ମକ ଚାଲ ଆମେ ଲେଖିଦେମା। ତ ଦେଖ, ଆମକୁ ଦେଇଛି ସ୍କ୍ରିନ୍ରେ 5/5। ତ ପିଲାମାନେ, ଏଇଟା କାଣା ହେଇଯିବା, ଏଇଟା ଆମର ଧନାତ୍ମକ ହେଇଯିବା, କାହିଁକି ପ୍ଲସ୍ ଅଛି, ସେଥିପାଇଁ ପ୍ଲସ୍ ଆମର 5/5 ଧନାତ୍ମକ ହେଇଯିବା। ଆଉ ଦେଖ, 2/9 ଅଛି, 2/9 ଏଇଟା ବି ମଧ୍ୟ ଆମର ଧନାତ୍ମକ ସଂଖ୍ୟାରେ ଆସିଯିବା, ଏଇଟା ବି ଧନାତ୍ମକ ଆସିବା। ତାପରେ ଦେଖ ପିଲାମାନେ, 3/-5, 3 ମାଇନସ୍ ଦେଖ ମାଇନସ୍ ଅଛି ଯେହେତୁ ଏଇଟା ଆମର ଋଣାତ୍ମକ ହେଇଯିବା। ତ 3 ବାଇ ଆମର ମାଇନସ୍ 5ଟା ଆମର ହେଇଯିବା ଋଣାତ୍ମକ ସଂଖ୍ୟା। ଏବେ ଦେଖ ପିଲାମାନେ, ଆମର 5/11, ସରି 5/12, ଏଇଟା ବି ମଧ୍ୟ ଆମର ଧନାତ୍ମକ ହେଇଯିବା, 5/12 ଏଇଟା ବି ଧନାତ୍ମକ ହେବା। ତାପରେ ଦେଖ -3/-7, -17, -3/-17, ଏଇଟା ଦେଖ ଆମର ଅଛି ପ୍ଲସ୍ ମାଇନସ୍ ମାଇନସ୍, ଯେହେତୁ ମାଇନସ୍ ମାଇନସ୍ ଥିଲେ କ'ଣ ଅଛି ପ୍ଲସ୍ ଅଛି, ତ ସେଥିପାଇଁ ପିଲାମାନେ ଏଇଟା ଆମର ହେଇଯିବା ଧନାତ୍ମକ। -3 ଆଉ -17 ଏଇଟା ବି ଆମର ଧନାତ୍ମକ ଆସିଯିବା। ତାପରେ ପିଲାମାନେ ଦେଖ, ଆମର ଦେଇଛେ -25 ଆଉ -6, ଏଇଟା ବି ମଧ୍ୟ ଆମର ଧନାତ୍ମକ, -25 ଆଉ -6 ଏଇଟା ବି ଧନାତ୍ମକ ଆସିଯିବା। ତାପରେ ଦେଖ ପିଲାମାନେ, -13 ଦେଇଛେ, -13/9, ଏଇଟା ଆମର ଋଣାତ୍ମକ ହେଇଯିବା ପିଲାମାନେ, -13 ବାଇ ଆମେ 9 ଏଇଟା ଋଣାତ୍ମକ। ତାପରେ ଦେଖ ଦେଇଛି -15/28, ଏଇଟା ବି ଆମର ଋଣାତ୍ମକ, -15/28। ତାପରେ ଦେଖ ଆମର ଦେଇଛେ 5/-6, ତ ଏଇଟା ବି ଋଣାତ୍ମକ ହେଇଯିବା, 5/-6। ତ ପିଲାମାନେ, ପ୍ରଥମ ନମ୍ବର କ୍ୱେଶ୍ଚିନ୍ ଆମେ ସବୁ ସମାଧାନ କରିସାରିଛୁ। ଏବେ ଚାଲ ଆମେ 2 ନମ୍ବର କର୍ମା। ତ ତୁମେମାନେ ବୁଝିପାରିଥିବ ଋଣାତ୍ମକ ଧନାତ୍ମକ। ତ ଚାଲ ଆମେ ନେକ୍ସଟ ଆଗକୁ କର୍ମା। ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ ଦେଖ କାଣା ଦେଇଛେ, ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକୁ ସେମାନଙ୍କ ପ୍ରାମାଣିକ ରୂପରେ ପ୍ରକାଶ କର। ତ କାଣା ଆମେ ଦେଖ, ଆମକୁ ତଲେ ଦେଇଛେ ପରିମେୟ ସଂଖ୍ୟା, ସେ ପରିମେୟ ସଂଖ୍ୟା ଆମେ କାଣା କର୍ମା, ସେମାନଙ୍କ ପ୍ରାମାଣିକ ରୂପରେ ଆମେ ସେଟାକେ ଲେଖମା। ତ ପ୍ରାମାଣିକ ରୂପ କି ପ୍ରକାର ଲେଖସନ୍ ସେଟା ଆମେ ଚାଲ ଦେଖମା। ତ ପ୍ରଥମେ ଦେଖ ଆମକୁ କ ନମ୍ବର ଦେଇଛି, କରେ ଦେଖ ପିଲାମାନେ କାଣା ଦେଇଛି ଦେଖ, ଆମର କରେ ଆମକୁ ଦେଇଛି ଦେଖ -22 ବିଭକ୍ତକ 55। ତ ପ୍ରଥମେ ଏଇଟା କାଣା କରସନ୍ ପିଲାମାନେ ଦେଖ, 15 22 ଆର୍ 55 କ'ଣ କର୍ମା, ଆମେ ଗସାଗୁ ନିର୍ଣ୍ଣୟ କର୍ମା, ଗସାଗୁ ବାହାର କରିବା, ତାପରେ ସେଟା ଆମେ ସମାଧାନ କର୍ମା। ତ ପିଲାମାନେ, ଆମେ ଏଇଟା ଗସାଗୁ ବାହାରବା, କେତେ ହେବା ଗସାଗୁ, ଆମେ 5 ଆର୍ ସରି 22 ଆର୍ 55 ଗସାଗୁ କେତେ ଆସିବା ପିଲାମାନେ, 11 ଆସବା, ଆମେ ଜାଣିଛୁ। ଆମେ କ'ଣ କରିବା, -22 ବାଇ 55 ଆମେ ଜାଣିଛୁ ତାର ଲସାଗୁ କେତେ ଆସିଥିଲା ପିଲାମାନେ, 11 ଆସିଥିଲା। ଏବେ ଦେଖ ଏଇଟା ଏବେ ହରଣ ଦେବା 11, ଏଇଟା 11 ହେଲେ କେତେ ଆସିବ ପିଲାମାନେ, 11କୁ 22 ହେଲେ କେତେ ଆସୁଛି ଦେଖ, -2 ଆସିବ। ଆଉ ଏଇଟା 11କୁ 5 ହେଲେ ଆମର 11କୁ 55 ହରିଲେ 5 ଆସିବ, 11 ପଞ୍ଚା 55, 11 ଦୁଣେ 22, -2/5, ଏଇଟା ଆମର ଆନ୍ସର୍ ଆସିଲା ପିଲାମାନେ। ଚାଲ ଏବେ ନେକ୍ସଟ ଖ କରିବା। ତ ପିଲାମାନେ ଦେଖ, ଆମେ 16 ଆଉ 24ର ମଧ୍ୟ ଆମେ ଗସାଗୁ ନିର୍ଣ୍ଣୟ କରିବା। 16 ଆଉ 24ର ଗସାଗୁ କେତେ ଆସିବ ପିଲାମାନେ ଦେଖ, 8 ଦୁଣେ 16, 8 ତିରି 24। ତ ଏଇଟା ଆମର ଗସାଗୁ କେତେ ଆସିବ ପିଲାମାନେ, 8 ଆସିବ। ତ ଗସାଗୁ ଯେହେତୁ 8 ଆସିଲା କାଣା କରିବା ଦେଖ, ଆମେ 16 ହରଣ 8 କରିବା ବାଇ -24 ହରଣ 8 କରିବା, କାହିଁକି 8 ଦୁଣେ 16, 8 ତିରିକି 24 ଏମିତି ଆସୁଛି। ଏଇଟା ଚାଲ କରିବା, ଚାଲ 8 ଦୁଣେ 16 ଆସିଲା, ଏଇଟା ଆମର ଆସିବା 8 ତିରି 24, ଯେହେତୁ ମାଇନସ୍ ଅଛି ଆମେ ମାଇନସ୍ଟା ବସେଇଦେବା, ଆମର 2/3 -3 ପାଇଲୁ ଆନ୍ସର୍। ଏ ପ୍ରକାର ଆମେ କରିପାରିବା। ଚାଲ ଆମେ ଏବେ କରିବା ଗ କରିବା। ଏଟାର ବି କାଣା କର୍ମା, ଏଟା ଗସାଗୁ ବାହାର କର୍ମା। ଏଟାର ଗସାଗୁ ନିର୍ଣ୍ଣୟ କଲେ କେତେ ଆସିବ ପିଲାମାନେ, ଆମର ଗସାଗୁ ଆସିଯିବ 11। ତ 11 ଯଦି ଗସାଗୁ ଆସିଲା, ଆମେ ଦେଖ ଆମେ ଏମିତି କରିପାରିବା। ଦେଖ 77 ହରଣ 11 ଲେଖିବା, 132 ହରଣ 11 ଲେଖିବା। ଏବେ ଦେଖ 11କୁ 77ରେ ହରିଲେ କେତେ ଆସୁଛି ପିଲାମାନେ, 7 ଆସିବ। ଆଉ ଆମର 11କୁ ଯଦି 32 ହରିଲେ କେତେ ଆସିବ ପିଲାମାନେ, ଏଇଟା ଆମର ଆସିଯିବ 12। 11କୁ 12 64/24, ଏଇଟା ଆମେ ପ୍ରମାଣିକ ରୂପ ବାହାର କରିବା। ଏଇଟା ବାହାର କଲେ ଦେଖ ପିଲାମାନେ କ'ଣ ହେବ, ଆମର 64 ଆଉ 24ର ଗସାଗୁ ବାହାର କଲେ କେତେ ଆସୁଛି ପିଲାମାନେ, ଆମର ଏଟା ଯଦି ଗସାଗୁ ନିର୍ଣ୍ଣୟ କରିବା ତାହେଲେ ଆମର ଏଟା 8 ଅଷ୍ଟା 64, 8, ହଁ, 8 ଆସିବ ପିଲାମାନେ। ତ ଏଇଟା କ'ଣ କରିବା? 64 ହରଣ 8 କରିବ, ଏଇଟା 24 ହରଣ 8 କରିବ। ଏବେ ଦେଖ, 8 ଅଷ୍ଟା 64 ଆସିଲା। ଏବେ କେତେ ଆସିବ? 8 ତିରି 24। ଆମର 8 ବିଭକ୍ତକ 3 ଆମେ ପାଇଲୁ ଆନ୍ସର୍। ବୁଝିଲେ ପିଲାମାନେ? ଚାଲ ଏବେ ଆମେ ଉଁ କରିବା। ଏବେ ଦେଖ ପିଲାମାନେ, ଆମେ ଏଟା କେନ୍ତା ବାହାର କର। ଦେଖ, 27 ଆଉ 15ରେ ଯଦି ଗସାଗୁ କାଢ଼ିବ ତାହେଲେ କେତେ? 3 ଆସିବ। ଯେହେତୁ 2 3 ମାଇନସ୍ ଅଛି, କ'ଣ ଆସିବ ପିଲାମାନେ? ଆମେ -3 କରିବା, ହେଲା। ତ -3 ସବୁଥିରେ କରିବା। ଦେଖ, ଆମେ ଏଇଟା ଆସିବ -27 ହରଣ -3 କରିବା। ଏଇଟା ବନ୍ଧରେ ରଖିଦେବା। ଏଇଟା ଆମର ଅଛି -15 ହରଣ -3, ଏପରି କରିବା। ଏଇଟା 3 ହରିଲେ କେତେ ଆସିବ ଦେଖ ପିଲାମାନେ, କେତେ ଆସିବ ଦେଖ ପିଲାମାନେ, 3 9 27 ଆସିଲା। ଏଇଟା ଆମର ଆସିବ 3 ପଞ୍ଚା 15। ଆମର ମାଇନସ୍ ମାଇନସ୍ ପ୍ଲସ୍ ଆସିଯିବ, ସେଥିପାଇଁ ଏଇଟା ଆମେ ଏଥିରେ ମାଇନସ୍ ଦେବାନି। ତ ଆମେ ଆନ୍ସର୍ ପାଇଲୁ 9 ବିଭକ୍ତକ 5। ବୁଝିଲେ ପିଲାମାନେ? ଚାଲ ଏବେ ଆମେ 3 ନମ୍ବର କରିବା। -55 ବାଇ -27ର ପ୍ରାମାଣିକ ରୂପରେ ପ୍ରକାଶ କରିବାର ସୋପାନ ଗୁଡ଼ିକ ଲେଖ। ତ ପିଲାମାନେ, ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ଆଉ କମେଣ୍ଟ କର ପିଲାମାନେ ଭିଡ଼ିଓକୁ। ତ ଚାଲ ଆମେ କ୍ୱେଶ୍ଚିନ୍ କର୍ମା। ଆମେ କେତେ ଅଛି ଦେଖ ପିଲାମାନେ, -55, -55 ବିଭକ୍ତକ -27। ଏଠାରେ ଆମେ ପ୍ରମାଣିକ ରୂପରେ ଯେନ୍ ପ୍ରମାଣିକ ରୂପ ଆମେ ଯେନ୍ ବାହାର କରସୁଁ, ତ ସେଟା ଆମେ କେନ୍ତା କେନ୍ତା କରସୁଁ, ତାର ସୋପାନ ଗୁଡ଼ିକ ଆମେ ଏଟା ଲେଖମା, ହେଲା। ତ ଚାଲ ଆମେ ଏଟା କର୍ମା। ତ ଆମେ ପ୍ରଥମେ କାଣା କରସୁଁ ପିଲାମାନେ, ଆମେ ଲେଖିପାରିବା ଏଟା ପ୍ରଥମ ସୋପାନ। ପ୍ରଥମ ସୋପାନ ଆମେ ପ୍ରଥମେ କାଣା କରସୁଁ, ଆମେ ଏ ଦୁଇଟାকে ଆମେ ଗସାଗୁ ନିର୍ଣ୍ଣୟ କରସୁଁ। ମାନେ ଆମେ ପ୍ରଥମେ କାଣା କରସୁଁ, ଗସାଗୁ ମାନେ 55 ଓ 27ର ଗସାଗୁ କେତେ ହେବା ପିଲାମାନେ? ଏଟା ଯଦି ଗସାଗୁ ନେବ ତାହେଲେ ଏଟା 55 27 ଏଟା ତ ଯିବନି, ତାହେଲେ ଏଟା 1 ହିଁ ଆସିବ, ଗସାଗୁ 1 ହିଁ ଆସିବ, 1 ଆସିବ। ତାପରେ ଦ୍ୱିତୀୟ ସୋପାନ କାଣା କରସୁଁ ଆମେ ଦେଖ ପିଲାମାନେ, ତାପରେ କାଣା କରସୁଁ, ଏ ଦୁଇଟାকে ଆମେ ଯେଉଁ ଗସାଗୁରେ 1 ବାହାରି ସେଟାକୁ ଆମେ ହର ଲବରେ ଦୁଇଥିରେ ଆମେ ଭାଗ କରସୁଁ। ତ ସେଟା ଆମେ ଲେଖିଦେମା ଏଠି, ଲବ ଓ ହରକୁ ଆମର ଯେଉଁ ଗସାଗୁ ସବୁ ବାହାରିଛି 1ରେ, ଏଟା ଯଦି ମାଇନସ୍ ଅଛି ପିଲାମାନେ, ଆମେ କ'ଣ ହେଇଯିବା, ଏଟା 1 -1 ଆସିବ, ହେଲା। ତ -1ରେ ଆମେ ଭାଗ କରିବା। ବୁଝିଲେ ପିଲାମାନେ? ତ ସେଟା ଆମେ ଚାଲ କେମିତି କରିବା ଦେଖ, ଏମିତି ଏ ପାଖେ କରିବା ଆମେ। -55 ବିଭକ୍ତକ -27 ଅଛି। ଆମେ କ'ଣ ଦେଖ, ଆମେ -55 ବାଇ -27 ଆମେ ଭାଗ କେତେରେ କର୍ମା? 1 ବାହାରିଛି ଆମେ, ତ 1ରେ ଆମେ ଭାଗ କରିବା, ଯେହେତୁ ମାଇନସ୍ ଅଛି ସେଥିପାଇଁ -1ରେ ଭାଗ କରିବା। ଏଠି ବି ଆମେ ଭାଗ କରିବା -1 ଦ୍ୱାରା। ଏଟା ଦେଖ, ଆମେ ଯଦି -1 ଦ୍ୱାରା ଭାଗ କଲେ କେତେ ଆସିବ? ସେହି 55 ବିଭକ୍ତକ 27। ଆଉ ଯେହେତୁ ମାଇନସ୍ ମାଇନସ୍ ଅଛି ସେଥିପାଇଁ ପ୍ଲସ୍ ଆସିଯିବ। ତ 55 ବିଭକ୍ତକ ଏଇଟା ଆମର ପ୍ରମାଣିକ ରୂପରେ ଆମେ ପ୍ରକାଶ କଲୁ। ବୁଝିଲେ ପିଲାମାନେ? ଚାଲ ଏବେ ଆମେ 4 ନମ୍ବର କର୍ମା, ଆରମ୍ଭ କର୍ମା। ଭିଡ଼ିଓ ଭଲ ଲାଗୁଛି ପିଲାମାନେ ଲାଇକ୍ କର, ସେୟାର କର, କମେଣ୍ଟ କର। ବୁଝିହେଲା ପିଲାମାନେ? ଏବେ ଆମେ ଦେଖ 4 ନମ୍ବର ପ୍ରଶ୍ନ କର୍ମା। 4 ନମ୍ବର ପ୍ରଶ୍ନ କାଣା ଦେଇଦେବ ପିଲାମାନେ? ଲାଷ୍ଟ ଆମେ ଦେଖ କର୍ମା। 4 ନମ୍ବର ପ୍ରଶ୍ନ ଆମକୁ କହିଛି, ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକୁ ଭିନ୍ନ ଭିନ୍ନ ସଂଖ୍ୟାରେ ଭିନ୍ନ ଭିନ୍ନ ସଂଖ୍ୟା ରେଖା ଉପରେ ଦେଖାଅ। ନିମ୍ନ ପରିମେୟ ସଂଖ୍ୟା ଗୁଡ଼ିକୁ ଭିନ୍ନ ଭିନ୍ନ ସଂଖ୍ୟା ରେଖା ଉପରେ ଦେଖାଅ। ତ ଦେଖ ପିଲାମାନେ, ଆମକୁ ତଲେ କେତେ ସଂଖ୍ୟା ଦେଇଛେ, ଏଇ ସଂଖ୍ୟା କାଣା, ଏଇ ପରିମେୟ ସଂଖ୍ୟା କାଣା, ଆମେ ଯେଉଁ ସଂଖ୍ୟା ରେଖା ଅଛି ସେ ସଂଖ୍ୟା ରେଖାରେ ଆମେ ଦେଖାମା, ମାନେ ଏଇ ସଂଖ୍ୟାଟା କେନ୍ ସଂଖ୍ୟା ରେଖାର କେଉଁ ପାଖେ ଅଛି। ତ ସେଟା ଆମେ ଚାଲ କର୍ମା। ପ୍ରଥମେ ଆମକୁ ଦେଖ କ'ଣ ନମ୍ବର ଦେଇଛି କାଣା ଦେଖ। ତ ପିଲାମାନେ ଦେଖ, ଏ ପାଖେ ଆମେ ସଂଖ୍ୟା ରେଖାରେ ଆମେ ସଂଖ୍ୟା ରେଖା କରିଛୁ, କିନ୍ତୁ ତୁମେ ଏଇଟା ଦେଖ ଆମର 2/3 ଅଛି। ତ 2/3 ଆମେ ମାନେ କାଠାରୁ ବଡ଼ ମା କାଠାରୁ ସାନ? ତ 1 ଠାରୁ ବଡ଼ କି ସାନ ହେବ? ତ ଏଇଟା ନିଶ୍ଚିତ ରୂପେ ଆମେ 1 ଠାରୁ ସାନ ହିଁ ହେବ ପିଲାମାନେ, 1 ବଡ଼ ଏଇଟା ସାନ। ତ ଆମେ 1 ଆଉ 0 ମଝିରେ ଏ ସଂଖ୍ୟାଟା ଥିବ। ତ ଚାଲ ଆମେ ପ୍ରଥମେ ଏ ସଂଖ୍ୟା ରେଖା ଆରମ୍ଭ କରିବା। ତ ମଝି ଆମର ଅଛି, ଏଇଟା ଆମର ଅଛି 0, ତାହେଲେ ଏଇଟା 1, ଏଟାକେ ନେଇଯିବା 2, ଏପଟେ ନେଇଯିବା 1, ଏପଟେ ନେଇଯିବା 2। ତ ଏଇଟା -2 ଅଛି, ଏଇଟା -1 ଅଛି, ଏଇଟା ଆମେ କର୍ମା -1, ଏଇଟା ସରି +1, ଏଇଟା ଆମେ ନେଇଯିବା +2। ତ ଯେହେତୁ ଆମେ ସଂଖ୍ୟାଟା କାଣା ଅଛି 1, 0 ଆର୍ 1 ମଝିରେ ରହିବ ପିଲାମାନେ, ଏ ସଂଖ୍ୟାଟା ଆମର 0 ଆଉ 1 ମଝିରେ ରହିବ। ତାହେଲେ ଏଇଟା କେମିତି ଆମେ ଦେଖ ଦର୍ଶାମା, ଏ ସଂଖ୍ୟା ରେଖା ସ୍ଥାପନ କର୍ମା। ତ ଦେଖ, ତୁମେ ପ୍ରଥମେ ଦେଖିପାରୁଥିବ ଆମର ଯେଉଁ ହରଟା କେତେ ଅଛି? 3 ଅଛି। ତା କାରଣ ଆମେ ଏ 0 ଆର୍ 1 ଭିତରେ ଆମେ 3 ଭାଗ କର୍ମା। ତ 0 ଆର୍ 1 ଭିତରେ 3 ଭାଗ କଲେ କେତେ ଦେଖ ଆସିବ? ହେଲା 3 ଭାଗ, 3 ଭାଗ ହେଇଗଲା। ଏବେ କାଣା କର୍ମା ଆମେ ତାର 3 ଭାଗରୁ ଆମେ 2 ଭାଗ ନେଇଯିମା। 3 ଭାଗରୁ କେତେ ଭାଗ ନେମା? ଆମେ 2 ଭାଗ ନେମା। ଏଇଟା ଗୋଟେ ଭାଗ, ଏଇଟା ଗୋଟେ ଭାଗ, ଏଇଟା ହେଲା ଆମର 2 ବିଭକ୍ତକ 3। ବୁଝିଲେ ପିଲାମାନେ? ସଂଖ୍ୟା ରେଖାରେ ଏପରି ଆରାମସେ ତୁମେ କରିପାରିବ। ତୁମେ ଗୋଟେ ଧର, ତୁମେ ଗୋଟେ ତରବୁଜ ରଖିଛ, ତରବୁଜ ଯଦି ତୁମକୁ ସେଟା ତିନି ଭାଗ କରିକିରି ତୁମକୁ ଦୁଇ ଭାଗ ଦିଆଗଲା, ଆର୍ କେତେ ରହିଲା? ଏକ ଭାଗ ରହିଲା। ତ ଆମେ ଏକ ଭାଗ ଅଛି ଏନ୍ତା ପ୍ରକାର, ବୁଝିଲା? ତ ଏଇଟା ଆମର ସଂଖ୍ୟା ରେଖାରେ ଆମେ ଦର୍ଶାଇଦେଲୁ। ଚାଲ, ଏବେ ଆମେ ଖ ନମ୍ବର କର୍ମା। ଏବେ ଦେଖ ପିଲାମାନେ, ଆମର ଖ ନମ୍ବର -4 ବିଭକ୍ତକ 5, ଏଟା ଆମେ ସଂଖ୍ୟା ରେଖାରେ ଦର୍ଶାମା। ତ ଦେଖ ପିଲାମାନେ, ଆମର ଋଣାତ୍ମକ ଅଛି। ତ ଏ ସାଇଡ଼୍ଟା ଆମର ଋଣାତ୍ମକ, 0ରୁ ଏ ଯେଉଁ ମାଇନସ୍ ଅଛି, ଏ ସାଇଡ଼୍ ଋଣାତ୍ମକ, ଏ ସାଇଡ଼୍ ଧନାତ୍ମକ। ତ ଏଟା ଆମେ ଋଣାତ୍ମକରେ ଆସିଯିବା ପିଲାମାନେ। ଦେଖ, -4 ବିଭକ୍ତକ 5, ଏଟା ଆମର ଋଣାତ୍ମକରେ ଆସିଯିବା। ତ ଦେଖ, ଏଟା ଆମର କେତେ ରହିବା? ଏଟା ବି ଆମର 1ରୁ 0 ଆଉ 1 ମଧ୍ୟରେ ରହିବ, ହେଲା? ଆମର 0 ଆର୍ 1 ମଝିରେ ଥିବା। ତ ଚାଲ, ଏଟା ଦର୍ଶାମା। ତ ଦେଖ ପିଲାମାନେ, ପ୍ରଥମେ ହର ଦେଖ, ଆମର ହର କେତେ ଅଛି? 5। ତାହେଲେ ଆମେ କ'ଣ କର୍ମା? ଏଟାକେ 5 ଭାଗ କରିଦେମା। ଚାଲ, ତ 5 ଭାଗ କଲେ କେତେ ହେବ ଦେଖ, 1 ଭାଗ, 2 ଭାଗ, ଆମର 3 ଭାଗ, 4, 5 ହେଲା। ଦେଖ, 1, 2, 3, 4, 5 ଭାଗ ହେଲା। ଏବେ କାଁ କର୍ମା? ଆମେ ଏ ଭିତରୁ 4 ଭାଗ ନେଇଯିମା, ହେଲା? 4 ଭାଗ ନେଇଯିମା। 1, 2, 3, 4। ଏଟା ଏ ପାଖଟା ଆମର ଯିବା -4 ବିଭକ୍ତକ 5। ବୁଝିହେଲା ପିଲାମାନେ? ଏବେ ଚାଲ, ଆମେ ଗ କର୍ମା। ତ ପିଲାମାନେ ଦେଖ, ଏ ପାଖରେ କାହିଁ -8 ବିଭକ୍ତକ 3, ମାନେ ଏଟା ବି ଋଣାତ୍ମକରେ ଯିବା। ତ ଦେଖ, ଆମେ କାଣା କର୍ମା? ଏଟାକେ, ଏଟା ଆମର ପ୍ରକୃତ ଭଗ୍ନାଂଶ ସଂଖ୍ୟାରେ ଅଛି, ହେଲା? ତ ଏଟା କାଣା କର୍ମା ଆମେ? ମାନେ ଏଟାକେ ଆମେ ମିଶ୍ର ଭଗ୍ନାଂଶରେ କରିଦେମା, ହେଲା? ଦେଖ, ଏଟା ମିଶ୍ର ଭଗ୍ନାଂଶ ନେଇଗଲେ କେତେ? ଦେଖ, ଏଟାକେ ନେଇଯିବ, ଭାଗ କରିଦେବା, ମାନେ 2 ଦୁଣେ 6, କେତେ ରହିଲା? 2 ଦୁଣେ 6 ମାନେ କେତେ? 2 ରହିଲା। 2 ବାଇ ଆମେ 3 କରିପାରିବା। ଯେହେତୁ ମାଇନସ୍ ଅଛି, କ'ଣ କରିବା? -2 ଉଠେଇଦେବା। ଏବେ ଦେଖ ପିଲାମାନେ, ଯେହେତୁ ଆମେ ପୂର୍ଣ୍ଣ 2 ପୂର୍ଣ୍ଣ 2 ବିଭକ୍ତକ 3 ଅଛି, ମାନେ 2 ପୂର୍ଣ୍ଣ ମାନେ ପୁରାପୁରି 2 ପାଖରେ ନେମା, ତାପରେ ଆମେ 2 ବିଭକ୍ତକ 3 ଆମେ କର୍ମା। ଦେଖ, ଆମେ 1 ଠାରୁ ପୁରା 2 ନେମା, 1, 2, ଏଟା 2 ଆସିଲା। ଆମେ ଏଇଠାରୁ ଏଟାକେ କ'ଣ କର୍ମା? ଏଟା ଆଗକେ ବଢ଼େଇବା ପିଲା, ଦେଖ, ହେଲା? ଏ 2 ଠାରୁ ଆମେ ଇ 2ର ଇଆଡ଼କେ ଆମର ଏଟା ଥିବା। ତ ଦେଖ, ହେଲା? ତ ଚାଲ, ଏଟା ଆମେ କର୍ମା। ତ ପ୍ରଥମେ ଆମେ ଦେଖିବ, 2 ନେଲୁ, ପୁରା ଆମେ ଟୋଟାଲ୍ ଆସିଲୁ 2 ତକ୍। ଏବେ କାଣା? 2 ବିଭକ୍ତ 3 ମାନେ 3 ଭାଗ କର୍ମା, ଏଟାକୁ 3 ଭାଗ କର୍ମା। ମାନେ ଏଟା ଧର ଇଆଡ଼ ପକ୍ଷ ଅଛି, ଏଟା ଆମର -3 ଅଛି, ହେଲା? ତ ଆମେ 3 ଭାଗ କରିଦେମା। ଚାଲ, ଦେଖ, ଏଟା 3 ଭାଗ ହେଇଗଲା। ଏବେ କାଣା କର୍ମା ଆମେ? ଏ 3 ଭାଗରୁ କାଣା କର୍ମା? 2 ଭାଗ ନେଇଯିମା, 1, 2। ଏ ପାଖଟା ଆମେ ହେଇଯିବା -2 ପୂର୍ଣ୍ଣ 2 ବିଭକ୍ତକ 3। ବୁଝିହେଲେ ପିଲାମାନେ? ଏ ପ୍ରକାର ଆମେ କରିପାରମା। ଘ ଆମକୁ ଦେଇଛି, ଦେଖ ପିଲାମାନେ, କେତେ? 5/2। ଦେଖ, 5/2 ଦେଇଛି ପିଲାମାନେ। ଦେଖ, ଆମର ଯେହେତୁ 5/2 ଅଛି, ଏଟା ବି ଆମର ଦେଖ ପ୍ରକୃତରେ ଅଛି, ପ୍ରକୃତ ଭଗ୍ନାଂଶ ସଂଖ୍ୟା। ଏଟା ବି ମିଶ୍ର ଭଗ୍ନାଂଶରେ ଆରାମସେ କରିହେବା, କାହିଁକି ତଲେ ଛୋଟ ଅଛି, ସେଥିଲାଗି। ଏଟା କରିଦିଅ, 2 ଦୁଣେ 4, କେତେ ରହିଲା? 1/2, ଆରାମସେ। ମାନେ 2 ପୂର୍ଣ୍ଣ ମାନେ ଏଟା କାଣା ଧନାତ୍ମକ ଅଛି, ତ ଆମେ ପ୍ଲସ୍ ଆଡ଼କେ ଯିବା। ତ ଧନାତ୍ମକ ପୁରାପୁରି 2 ନେମା, 1, 2 ଆସିଲା। ଇଆଡ଼ୁ ଆଗକେ ଆମେ ବଢ଼ାମା, ଏଟା 3 ଅଛି ଇଆଡ଼କେ ଧର, ହେଲା? ଇଆଡ଼କେ ଏଟା 3 ଅଛି ଇଆଡ଼କେ, ଆଉ ଏଟା 3 ଅଛି, ଏଟା +3 ଅଛି, ହେଲା? ତ ଇଆଡ଼କେ ଆମେ କର୍ମା। ତ 2 ଆନଲୁ, ଏବେ କାଣା କର୍ମା? 2 ଭାଗ କର୍ମା। ଏଟାକୁ ଆମେ 2 ଭାଗ କରିଦେଲୁ, ହେଲା? 2 ଭାଗ ହେଇଗଲା। ଏବେ କାଣା କର୍ମା ଦେଖ, 1 ଭାଗ ନେଇଯିମା, ମାନେ ଏଇ ପାଖ ଏଟା ଆମର ହେଇଯିବା 2 ପୂର୍ଣ୍ଣ 1 ବିଭକ୍ତକ 2। ବୁଝିହେଲା ପିଲାମାନେ? ପୁରା କ୍ଲିଅର? ତ ପିଲାମାନେ, ଭିଡ଼ିଓ ଭଲ ଲାଗିଥିବା ଲାଇକ୍ କର, ସେୟାର କର, କମେଣ୍ଟ କର। ଆଉ ହଁ ପିଲାମାନେ, ବାଧ୍ୟ ଆମର ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କର ଆଉ ଘଣ୍ଟିକୁ ଦବାଇ ଦିଅ, ଯାହାଦ୍ୱାରା ତୁମେମାନେ ଏ ପ୍ରକାର ଭିଡ଼ିଓ ଆରାମସେ ଦେଖିପାରିବ। ଆମେ ସବୁ ପ୍ରକାର ଭିଡ଼ିଓ ଅପଲୋଡ଼ କରୁଛୁ ପିଲାମାନେ, ତୁମର ସପ୍ତମ ଶ୍ରେଣୀ, ଷଷ୍ଠ ଶ୍ରେଣୀ, ପଞ୍ଚମ, ଚତୁର୍ଥ, ଅଷ୍ଟମ, ନବମ, ସମସ୍ତ ଶ୍ରେଣୀର ଆମେ ଗଣିତ, ଆମେ ସବୁ ଗଣିତ ବହି ଆଉ ସବୁ ବହିର ଆମେ ଏଥିରେ ଆମେ ପଢ଼ାମା। ତ ଚାଲ ପିଲାମାନେ, ଆଜି ପାଇଁ ଏତିକି। ଆଉ ହଁ ପିଲାମାନେ, ମୁଇଁ ମୋର ଡିସ୍କ୍ରିପ୍ସନ୍ରେ ଆମର ଯେଉଁ ଆମର ଟେଲିଗ୍ରାମ ଲିଙ୍କ୍ ଦେଇଦେଇଛେ, ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଦେଇଛେ, ତୁମେ ସେନେ ଜଏନ୍ ହେଇଯାଅ। ପିଲାମାନେ, ଆଜି ପାଇଁ ଏତିକି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆମେ ଏଇନା କାଣା କର୍ମା? ଅଭ୍ୟାସ କାର୍ଯ୍ୟ 5.2 କର୍ମା। ଆଉ ଗୋଟେ ଭିଡ଼ିଓ ଯେଉଁ ନେକ୍ସଟ ଭିଡ଼ିଓ ଆସବା, ସେ ଭିଡ଼ିଓ ଆମେ କର୍ମା, ଇନ ଯେନ୍ ଅଭ୍ୟାସ କାର୍ଯ୍ୟ 5.2 ଆମେ ସେଟା ସମାଧାନ କର୍ମା। ତ ପିଲାମାନେ, ସବୁ କ୍ୱେଶ୍ଚିନ୍ ତମେ ବୁଝିପାରିଥିବ। ଯଦି ବୁଝି ନାଇଁ ହେଲା, ତାହେଲେ କମେଣ୍ଟ କର, ମୁଇଁ ଆଉ ଟିକେ ଭଲସେ ବୁଝାମି। ବୁଝିହେଲା ପିଲାମାନେ? ଚାଲ, ଆମେ ଆଜି ପାଇଁ ଏତିକି।